ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଭଗବାନ ଶିବ ତ୍ରିଦେବଙ୍କ ମଧ୍ୟରେ ଜଣେ। ଶିବ ଭଗବାନ କେବେ ସଂହାରକର୍ତ୍ତା ତ କେବେ ପାଳନକର୍ତ୍ତା ରୂପେ କାର୍ଯ୍ୟ କରନ୍ତି। ମହାଦେବଙ୍କର ଲୀଳା ଅପରମ୍ପାର ଅଟେ। ସଫା ମନରେ ଯଦି ତାଙ୍କର ପୂଜା କରିବେ ତ ସେ ଭକ୍ତଙ୍କର ଜୀବନ ଖୁସିରେ ଭରି ଦେଇଥାନ୍ତି। ଏବଂ ଶ୍ରାବଣ ମାସରେ ଯଦି କୌଣସି ବ୍ୟକ୍ତି ଶିବଙ୍କ ଉପରେ କେବଳ ଜଳ ବି ଚଢ଼ାଇ ଦିଏ ତ ଶିବଙ୍କ ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡ, ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଯଦି ଆପଣ ଏହି ମାସ ଭଗବାନ ଶିବଙ୍କୁ ପୂଜା କରି ତାଙ୍କୁ ପ୍ରସନ୍ନ କରିଦେବେ, ତେବେ ଆପଣଙ୍କ ଲାଇଫରେ ଚାଲିଥିବା ସମସ୍ତ ପ୍ରୋବ୍ଲେମ୍ ସମାପ୍ତି ହୋଇଯିବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ତିନୋଟି ଜିନିଷ ବିଷୟରେ କହିବି, ଯାହା ଯଦି ଆପଣଙ୍କୁ ଶ୍ରାବଣ ମାସରେ କୌଣସି ବି ଦିନ ଦେଖାଯାଏ ତ ଆପଣ ଏହା ବୁଝିଯିବେ କି ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ଭଗବାନ ଶିବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିସାରିଛି। ଫ୍ରେଣ୍ଡସ୍, ଯଦି ଭଗବାନ ଶିବ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯିବେ ତ ତାଙ୍କ ଉପରେ କୃପା ବର୍ଷାଇବେ। ଯଦି ଆପଣଙ୍କ ଉପରେ ବି ଭଗବାନ ପ୍ରସନ୍ନ ହୋଇସାରିଛନ୍ତି, ତେବେ ଏହି ତିନୋଟି ସଂକେତ ମଧ୍ୟରୁ ଗୋଟିଏ ନିଶ୍ଚୟ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି ତିନୋଟି ଜିନିଷ କ'ଣ। ନମ୍ବର 1, ଏହି ପବିତ୍ର ମାସରେ ସକାଳୁ ସକାଳୁ ଆପଣଙ୍କୁ ଯଦି ଗାଈ ଦେଖା ଦେଇଥାଏ ତ ଏହା ବହୁତ ଶୁଭ ବୋଲି ମାନାଯାଏ। ଯଦି ସକାଳୁ ଆପଣ କୌଣସି ଗାଈ ଦେଖୁଛନ୍ତି ବା ଗାଈ ଆପେ ଆପେ ଆପଣଙ୍କ ଦ୍ୱାରକୁ ଆସୁଛି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଜାଣି ନିଅନ୍ତୁ କି ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହୋଇସାରିଛନ୍ତି। ଏହା ସଂକେତ ଦେଇଥାଏ କି ବହୁତ ଜଲ୍ଦି ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଛି। ଯଦି ଏହିଭଳି କୌଣସି ଗାଈ ଆପଣଙ୍କ ଦ୍ୱାରକୁ ଆସୁଛନ୍ତି, ତାଙ୍କୁ ରୋଟି କିମ୍ବା ଅନ୍ୟ କିଛି ଖାଇବା ପାଇଁ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ଏପରି କରିବେ, ତେବେ ଆପଣଙ୍କ ଉପରେ ମହାଦେବଙ୍କ କୃପା ଦୁଇ ଗୁଣ ବର୍ଷିବ। ଏହା ବ୍ୟତୀତ ଯଦି ଶ୍ରାବଣ ମାସରେ ବଳଦ ବି ଆପଣଙ୍କ ଦ୍ୱାରକୁ ଆସିଥାଏ, ତେବେ ଏହା ମଧ୍ୟ ଭଗବାନ ଶିବଙ୍କର ସାକ୍ଷାତ ସଂକେତ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଯଦି ଗାଈ କିମ୍ବା ବଳଦ ଆପଣଙ୍କ ଦ୍ୱାରକୁ ଆସୁଛନ୍ତି, ତେବେ ତାଙ୍କୁ କିଛି ଖାଇବାକୁ ନିଶ୍ଚୟ ଦିଅନ୍ତୁ। ନମ୍ବର 2, ନାଗ ସାପ। ଫ୍ରେଣ୍ଡସ୍, ଶ୍ରାବଣ ମାସରେ ଯଦି ଅଚାନକ ଆପଣଙ୍କୁ ନାଗସାପ ଦେଖାଦିଏ କିମ୍ବା ଯଦି ସ୍ୱପ୍ନରେ ମଧ୍ୟ ଆପଣ ନାଗସାପ ଦେଖୁଛନ୍ତି, ତାହେଲେ ଏହା ଆପଣ ଜାଣି ନିଅନ୍ତୁ କି ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଖାସ କରି କଳା ନାଗର ଦେଖାଯିବା ବହୁତ ଶୁଭ ମାନାଯାଇଥାଏ। ଏହା ସଂକେତ ଦେଇଥାଏ କି ଉନ୍ନତିର ଦ୍ୱାର ଆପଣଙ୍କ ପାଇଁ ଖୋଲିବାକୁ ଯାଉଛି ଏବଂ ମହାଦେବ ଆପଣଙ୍କ ଉପରେ ଧନର ବର୍ଷା କରିବାକୁ ଯାଉଛନ୍ତି। ନମ୍ବର 3, ଶ୍ରାବଣ ମାସରେ ଯଦି ଆପଣଙ୍କ ଘରକୁ କେହି ବି ବ୍ରାହ୍ମଣ ଆସିଥାନ୍ତି, ତ ଏହା ଜାଣି ରଖନ୍ତୁ କି ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଯଦି ଆପଣଙ୍କ ଘରକୁ କେହି ବି ବ୍ରାହ୍ମଣ ଆସୁଛନ୍ତି, ତେବେ ତାଙ୍କୁ ବିନା ଦାନ ଦକ୍ଷିଣା ଦେଇ କେବେ ବି ବିଦା କରନ୍ତୁ ନାହିଁ। ବ୍ରାହ୍ମଣଙ୍କ ବାଣୀରେ ଓ ଜ୍ଞାନରେ ଦେବତା ବାସ କରନ୍ତି। ସେଥିପାଇଁ ଶ୍ରାବଣ ମାସରେ ଯଦି କେହି ବି ବ୍ରାହ୍ମଣ ଆପଣଙ୍କ ଘରକୁ ଆସନ୍ତି, ତେବେ ନିଶ୍ଚିତ ରୂପରେ ତାଙ୍କୁ ଦାନ ଦକ୍ଷିଣା ଦେଇ ବିଦା କରନ୍ତୁ, ଯାହାଫଳରେ ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଫ୍ରେଣ୍ଡ, ଶ୍ରାବଣ ମାସରେ ଯଦି ଏହି ତିନୋଟି ଜିନିଷ ଦେଖୁଛନ୍ତି, ତେବେ ଭଗବାନ ଶିବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିସାରିଛି ବୋଲି ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।